ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ବିଶ୍ୱକର୍ମାକୁ ନିର୍ମାଣ ସୃଜନର ଦେବତା କୁହାଯାଏ। ଆଜି ଆମେ ଜାଣିବା ଭଗବାନ ବିଶ୍ଵକର୍ମା କ'ଣ କ'ଣ ସବୁ ନିର୍ମାଣ କରିଥିଲେ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର, ସୁନାର ଲଙ୍କା ଭଗବାନ ବିଶ୍ଵକର୍ମା ନିର୍ମାଣ କରିଥିଲେ। 2 ନମ୍ବର, ଶ୍ରୀମଦ୍ ଭଗବତ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ବିଶ୍ଵକର୍ମା ଦ୍ୱାରିକା ନଗର ନିର୍ମାଣ କରିଥିଲେ। 3 ନମ୍ବର, ଭଗବାନ ଶିବଙ୍କ ରଥ। ଯେତେବେଳେ ମହାଦେବ ତାଡ଼କାସୁରକୁ ବଧ କରିବା ପାଇଁ ଯେଉଁ ରଥରେ ଯାଇଥିଲେ, ସେ ରଥ ବିଶ୍ଵକର୍ମା ନିର୍ମାଣ କରିଥିଲେ। ସୁନାର ସେ ରଥରେ ଡାହାଣ କରରେ ସୂର୍ଯ୍ୟ ଓ ବାମ କରରେ ଚନ୍ଦ୍ର ବିରାଜମାନ ଥିଲେ। 4 ନମ୍ବର, ହସ୍ତିନାପୁର। ଫ୍ରେଣ୍ଡସ୍, ଭଗବାନ ବିଶ୍ଵକର୍ମା ହସ୍ତିନାପୁର ବି ନିର୍ମାଣ କରିଥିଲେ। ଆହୁରି ଭଗବାନ ବିଶ୍ଵକର୍ମା ନିର୍ମାଣ କରିଛନ୍ତି, ସେଥିମଧ୍ୟରୁ ପ୍ରମୁଖ ହେଉଛି ଇନ୍ଦ୍ରପୁର, ଯମପୁର, ଗରୁଡ଼ପୁର, କୁବେରପୁର। ଶିବଙ୍କ ତ୍ରିଶୂଳ, ବିଷ୍ଣୁଙ୍କ ଚକ୍ର, ପୁଷ୍ପକ ବିମାନ, କନକ କୁଣ୍ଡଳ, ଇନ୍ଦ୍ରଙ୍କ ବଜ୍ର, ଯମରାଜଙ୍କ କାଳଦଣ୍ଡ ଇତ୍ୟାଦି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭାବୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।